ସ୍ୱାମୀଙ୍କ ସାଙ୍ଗରେ ଗର୍ବା ଖେଳୁଥିବା ବେଳେ ଚାଲିଗଲା ସ୍ତ୍ରୀଙ୍କ ଜୀବନ। ଚାହିଁଥାନ୍ତି ସ୍ୱାମୀ, ଆଉ ଆଖି ମୁଜିଦେଲେ ସ୍ତ୍ରୀ। କିଛି ବି କରିପାରିଲେନି। ଆଖି ଆଗରେ ଟଳି ପଡ଼ି ସବୁଦିନ ପାଇଁ ଦୁନିଆ ଛାଡ଼ି ଚାଲିଗଲେ ସ୍ତ୍ରୀ ସୋନମ। ହଁ ଆଜ୍ଞା, ଏବେ ସବୁଠି ଚାଲିଛି ଗର୍ବା। ନାଚ ଗୀତରେ ସମସ୍ତେ ମସଗୁଲ। ଆଉ ଏହାରି ଭିତରେ 19 ବର୍ଷୀୟ ଜଣେ ନବବଧୂ ଗର୍ବା ଖେଳି ଚାଲିଯାଇଛି ଜୀବନ। ମାତ୍ର 5 ମାସ ପୂର୍ବରୁ ହିଁ ହୋଇଥିଲା ବାହାଘର, କିନ୍ତୁ ସ୍ୱାମୀଙ୍କ ସହ ଗର୍ବା ଖେଳୁଥିବା ବେଳେ ଚାଲିଯାଇଛି ଜୀବନ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ମଧ୍ୟପ୍ରଦେଶର ଖରଗୋନ ଜିଲ୍ଲାରେ। ମହିଳା ଜଣଙ୍କ ନିଜ ସ୍ୱାମୀଙ୍କ ସହ ଗର୍ବା ଡ୍ୟାନ୍ସ ଖେଳୁଥିଲେ। ଏହି ସମୟରେ ଅଚାନକ ତାଙ୍କୁ ହାର୍ଟ ଆଟାକ୍ ଆସିଯାଇଥିଲା ଏବଂ ସେ ସେଠାରେ ହିଁ ପଡ଼ିଯାଇଥିଲେ। ତେବେ ଏହାର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ମଧ୍ୟ ହୋଇଛି ଏବଂ ସୋଶାଲ ମିଡିଆରେ ଏହା ଭାଇରାଲ ମଧ୍ୟ ହେଉଛି। ତେବେ ଏହି ଘଟଣାଟି ଖାରଗୋନ ଜିଲ୍ଲାର ଏକ ଗର୍ବା ମଣ୍ଡପରେ ଘଟିଛି। ନବରାତ୍ରି ଅବସରରେ ସେଠାରେ ବହୁ ସଂଖ୍ୟକ ଲୋକ ଗର୍ବା କରିବା ପାଇଁ ଏକାଠି ହୋଇଥିଲେ। ସମସ୍ତେ ନାଚ ଏବଂ ଭକ୍ତିରେ ବୁଡ଼ି ରହିଥିଲେ। ଏହି ସମୟରେ ସୋନମ ତାଙ୍କ ସ୍ୱାମୀଙ୍କ ସହ ଗର୍ବା ଖେଳୁଥିଲେ। ହଠାତ୍ କିଛି ସେକେଣ୍ଡ ମଧ୍ୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଗଲା ଏବଂ ସେ ତଳେ ପଡ଼ିଗଲେ। ପ୍ରଥମେ ଲୋକମାନେ ଭାବିଥିଲେ ଯେ ସେ ମୁଣ୍ଡ ବୁଲାଇବା ଯୋଗୁଁ ପଡ଼ିଯାଇଥିବେ, କିନ୍ତୁ ଯେତେବେଳେ ସେ ଉଠିଲେ ନାହିଁ, ସେତେବେଳେ ସମସ୍ତେ ଛାନିଆ। ତେବେ ସଙ୍ଗେ ସଙ୍ଗେ ସେଠାରେ ଥିବା ଲୋକେ ଓ ତାଙ୍କ ସ୍ୱାମୀ ତାଙ୍କୁ ଉଠାଇ ଡାକ୍ତରଖାନାକୁ ନେଇଗଲେ। ଡାକ୍ତରମାନେ ତାଙ୍କୁ ପରୀକ୍ଷା କଲେ, କିନ୍ତୁ ବହୁତ ଡେରି ହୋଇଯାଇଥିଲା। ମହିଳାଙ୍କୁ ମୃତ ଘୋଷଣା କରାଯାଇଥିଲା। ତେବେ ମୃତ୍ୟୁର କାରଣ ହାର୍ଟ ଆଟାକ୍ ବୋଲି କୁହାଯାଉଛି। ରିପୋର୍ଟ, ପ୍ରତିଦିନ ଟିଭି।